ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଛି ଆମର ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଆପ୍ରେଣ୍ଟିସ୍ ପାଇଁ ପଦବୀ ଆସିଯାଇଛି, ଯେଉଁଟାକି ଆମର ରହିଛି engagement of apprentice in the ବ୍ୟାଙ୍କରେ। ଆର ବହୁତ ଗୁଡ଼ାଏ ପଦବୀ ଆସିଯାଇଛି। ଏଇଟା ଆମର ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ HO, ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଆସିଯାଇଛି। ତ ଏଇଟା ଆମର ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଦେଇଛି ନା, candidate are required to register on the apprenticeship portal। ତାର ଦେଇଦେଇଛି ଏଇଟା ଗୋଟେ ୱେବସାଇଟ୍, ଏଇଟା ଦୁଇଟା ଆଣ୍ଡ ଏଇଟା ଗୋଟେ ରହିଛି ଡବଲ୍ ଡବଲ୍ ଡଟ୍, ଯେଉଁଟାକି ଆମର apprenticeship.gov.in, ଯେଉଁଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆଣ୍ଡ ଆଉ ଗୋଟେ ରହିଛି ଯେଉଁଟାକି ଆମର httpc.nits.education.gov.in। ଏଇଟା ଏଇ ଦୁଇଟାଙ୍କ ଭିତରେ କ'ଣ କରିବାକୁ ପଡ଼ିବ ନା, ଆପ୍ଲାଏ କରିବା ପୂର୍ବରୁ ତୁମର ଏଇଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାର ଏଇଠି ଆମର ଦେଇଛି, candidate with 100% complete profile on the above portals only will be eligible to apply to the bank for apprentice। ତୁମେ ଯଦି ଏଇ ଦୁଇଟାଙ୍କ ପୋର୍ଟାଲରେ 100% ପ୍ରୋଫାଇଲ୍ ବନେଇଥିବ, ତେବେ ତୁମେ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେଇପାରିବ। ତାର ଏଠି ଡେଟ୍ ଦେଇଦେଇଛି, ଯେଉଁଟାକି ଆମର 16/10/2024 onwards if not registered earlier। ତାର ଡେଟ୍ ଦେଇଦେଇଛି ମଧ୍ୟ 16/10/2024। Commencement of date online application starting date ତାର ଦେଇଦେଇଛି 16/10/2024 ଏବଂ ତାର ଲାଷ୍ଟ ଡେଟ୍ ହେଉଛି ଯେଉଁଟାକି ଆମର କେତେ, 31/10/2024। ଏଥିରେ ଇନକ୍ଲୁଡ଼ିଂ ଏଥିରେ ଏଡ଼ିଟ୍ ଆଣ୍ଡ ମୋଡ଼ିଫିକେସନ୍ କରିପାରିବ। ଆଉ ଯେଉଁ ପେମେଣ୍ଟ ଚାର୍ଜେସ୍ ସବୁ 31/10/2024 ପର୍ଯ୍ୟନ୍ତ ଲାଷ୍ଟ ଦେଇଛି। ଡିଟେଲ୍ ଅଫ୍ ଟ୍ରେନିଂ, ଯେଉଁଟାକି ଭ୍ୟାକେନ୍ସି ଦେଇଛି, କେଉଁଠି କେଉଁ ଷ୍ଟେଟ୍, ଏ ଯେଉଁ ଟୋଟାଲ୍ ଆମର ଦୁଇଟା ଷ୍ଟେଟ୍ରେ ହିଁ ତା'ର ଟ୍ରେନିଂ ଦିଆଯିବ। ତା ପାଇଁ ଭ୍ୟାକେନ୍ସି ଯେଉଁଟାକି ଆମର ଦିଲ୍ଲୀ ପାଇଁ ରହିଛି, ଟୋଟାଲ୍ ଆମର 30ଟା ଭ୍ୟାକେନ୍ସି ରହିଛି। ଏଥିରୁ SC ହେଉଛି ଚାରିଟା, ST ଦୁଇଟା, OBC ଆଠଟା, EWS ତିନିଟା, UR ହେଉଛି 13ଟା। ଟୋଟାଲ୍ ହେଇକି ଆମର 30ଟା। ଆଣ୍ଡ ଯେଉଁଟା ଆମର ପଞ୍ଜାବରେ ଯେଉଁଟା ଟ୍ରେନିଂ ଦିଆଯିବ, ତା ପାଇଁ ମାତ୍ର ଭ୍ୟାକେନ୍ସି 70ଟା ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ଆମର SCରେ ଆସିବ 20ଟା ଆଣ୍ଡ STରେ କିଛି ନାହିଁ, OBCରେ 14ଟା, URରେ 29ଟା, ଏମିତି ହେଇକି ଟୋଟାଲ୍ ଆମର 70ଟା ପଦବୀ ଆସିଛି, ଯେଉଁଟା ଆମର ପଞ୍ଜାବ ପାଇଁ। ଟୋଟାଲ୍ ଏମିତି ହେଇକି ଟୋଟାଲ୍ 100ଟା ପଦବୀ, ଯେଉଁଟାକି ଆମର ଦିଲ୍ଲୀ ପ୍ଲସ୍ ପଞ୍ଜାବରେ ଟ୍ରେନିଂ ଦିଆଯିବ। ଏଠି ଆମର ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦିଆଯାଇଛି, ଯେଉଁ ଏଇ ଦୁଇଟାଙ୍କର ଡିଷ୍ଟ୍ରିକ୍ଟରେ କେଉଁଠି କେଉଁଠି ତୁମକୁ ଯେଉଁ ଟ୍ରେନିଂ ଦିଆଯିବ, ତାର ଡିଷ୍ଟ୍ରିକ୍ଟ ଦିଆଯାଇଛି। ଏତିକି ଡିଷ୍ଟ୍ରିକ୍ଟରେ, ଯେଉଁ ଦିଲ୍ଲୀ ପଞ୍ଜାବର ଏଇ ଡିଷ୍ଟ୍ରିକ୍ଟରେ ତୁମକୁ ଟ୍ରେନିଂ ଦିଆଯିବ। ତାପରେ ଆସିଲା ଏଲିଜିବଲ୍ କ୍ରାଇଟେରିଆ କ'ଣ? ଏଲିଜିବଲ୍ କ୍ରାଇଟେରିଆ ହେଉଛି, ଫାର୍ଷ୍ଟ ଆସିଲା ଆମର ଯେଉଁଟାକି ନ୍ୟାସନାଲିଟି ଅର୍ ସିଟିଜେନସିପ୍, ଯେଉଁଟାକି ଏ candidate a citizen of India ହୋଇଥିବା ଦରକାର। ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ଏଜ୍ ରହିଛି ଯେଉଁଟାକି ଆମର କଟ୍ ଅଫ୍ ଡେଟ୍, ଯେଉଁଟାକି 1/10/2024 ଅନୁଯାୟୀ ଗଣନା କରାଯିବ। ତାର ଏଜ୍ ରହିଛି ଆମର ମିନିମମ୍ ଏଜ୍ ରହିଛି ଯେଉଁଟାକି ଆମର 20 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି ତା ପାଇଁ 28 ବର୍ଷ, ଯେଉଁଟାକି relaxation upper age limit will be applicable as per Government of India guideline, SC, ST, OBC, PWBD। ଆର ଦେଖନ୍ତୁ, ଆର ମିନିମମ୍ ରହିଛି 20 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିଛି 28 ବର୍ଷ, ଯେଉଁଟାକି ଆମର ଗଣନା କେଉଁ ଯାଏଁ କରାଯିବ ନା, 1/10/2024 ପର୍ଯ୍ୟନ୍ତ ଗଣନା କରାଯିବ। ଏବଂ ଯେଉଁ cut off date for education qualification ପାଇଁ କଟ୍ ଅଫ୍ ଡେଟ୍ ଦେଇଛି 31/10/2024। ଏବଂ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି ଦେଖିଦେବା ଏଠି। ଆମର ଯଦି ତୁମେ ଆପ୍ରେଣ୍ଟିସ୍ ପାଇଁ ତୁମେ ଏଇଟ୍ଥ ହଉ କି 10th ହଉ କି 12th ହଉ, ଗ୍ରାଜୁଏଟ୍ ଲେବୁଲ୍ର ଷ୍ଟାଣ୍ଡାର୍ଡ଼ର ଯଦି ତୁମେ ପାସ୍ କରିଥିବ, ତାହେଲେ ତୁମକୁ କ'ଣ ହେଇପାରିବ ନା ଏଲିଜିବୁଲ୍ ହେଇପାରିବ। ଏବଂ ତୁମେ କ'ଣ କରିଥିବ ନା certificate evidencing having studied one of the language as a local, ତୁମେ ଯେକୌଣସି ତୁମ ଲୋକାଲ୍ ଲାଙ୍ଗୁଏଜ୍ରେ ଗୋଟେ ହେଲେ ଯେଉଁଟାକି ପାସ୍ କରିଥିବା ଦରକାର। Student who have complete post graduate qualification are not eligible for apprentice training। ଯେଉଁମାନେ PG complete କରିଥିବେ, ସେମାନଙ୍କୁ କ'ଣ କରାଯିବ ନା ଏଇ ଟ୍ରେନିଂ ପାଇଁ ଏଲିଜିବୁଲ୍ ହୋଇପାରିବ ନାହିଁ। ତ ଆମର ଏଠି ଯେଉଁ ରିଲାକ୍ସେସନ୍ ରହିଛି ଅପର ଏଜ୍ ଲିମିଟ୍ ପାଇଁ, ଯେଉଁଟାକି ଆମର SC ST ପାଇଁ ରହିଛି ଆମର ରହିଛି 5 ବର୍ଷ ରହିଛି। ଆଣ୍ଡ OBC ବାଲା ପାଇଁ ରହିଛି, ଯେଉଁଟାକି ନନ୍ କ୍ରିମି ଲେୟାର ହେଇଥିବ, ସେମାନଙ୍କ ପାଇଁ 3 ବର୍ଷ ରହିଛି। And person with benchmark D, ଯେଉଁ PWD ମାନଙ୍କ ପାଇଁ ସେଇଟା ରହିଛି ତାଙ୍କର 10 ବର୍ଷ ରହିଛି। ତାର ଆମେ ଦେଖିଦେବା ଟର୍ମ ଆଣ୍ଡ କଣ୍ଡିସନ୍, ପ୍ରୋଫାଇଲ୍ ଆଉ ରୋଲ୍ କ'ଣ ରହିବ ଆପ୍ରେଣ୍ଟିସ୍ ପାଇଁ ନା, the candidate engaged as apprentice will not be treated as a employee of the bank and will not be entitled to receive any benefits which are available for the employee of the bank। ଯେହେତୁ ତୁମେ ଏଇଠି ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରୁଛ, ତୁମକୁ ବ୍ୟାଙ୍କ ଏମ୍ପ୍ଲୟି ମାନେ ଯେଉଁ ଫେସିଲିଟି ପାଉଛନ୍ତି, ତୁମକୁ ସେଇ ଫେସିଲିଟି ଦିଆଯିବ ନାହିଁ ବା ଟ୍ରିଟେଡ଼ କରାଯିବ ନାହିଁ। ଆର ପିରିୟଡ଼ ଅଫ୍ ଟ୍ରେନିଂ ରହିଛି, ଯେଉଁଟାକି ଆମର 12 ମାସ ପାଇଁ, ଯେଉଁଟାକି ବର୍ଷେ ପାଇଁ ଆର ରହିଛି ପିରିୟଡ଼ ଅଫ୍ ଟ୍ରେନିଂ। ତାର ଷ୍ଟିପେଣ୍ଡ ରହିଛି, ତାର ଷ୍ଟିପେଣ୍ଡ ପର ମନ୍ଥ ହିସାବରେ କେତେ, 9,000 ଲେଖାଏଁ ମିଳିବ। ଏଠି ତାର ଦେଇଦେଇଛି hours of training and over time। ତାର କ'ଣ କ'ଣ ରହିଛି ନା, ଡେଲି ଯେଉଁଟାକି ଆମର ଷ୍ଟାର୍ଟିଂ 10ଟାରୁ 5ଟା ପର୍ଯ୍ୟନ୍ତ ରହିଛି। ଆଉ ଆପ୍ରେଣ୍ଟିସ୍ରେ କୌଣସି ଓଭର ଟାଇମ୍ ନାହିଁ ବୋଲି ସେ ଏଠି ଦର୍ଶାଯାଇଛି। ଆଉ ଲିଭ୍ ଆଉ ତାର ହଲିଡ଼େ କ'ଣ କ'ଣ ରହିଛି, apprentice shall be entitled to such holiday are observed in the bank। ତ ମାନେ ବ୍ୟାଙ୍କର ଯେଉଁ ଯେମିତି ତାର ହଲିଡ଼େ ପାଳନ ହେଉଛି, ଆପ୍ରେଣ୍ଟିସ୍ ପାଇଁ ସେମ୍ ହଲିଡ଼େ ରହିଛି ତାର।
ତାପରେ ଏଠି ଆମର ଦେଖିଥିବା ସିଲେକ୍ସନ୍ ପ୍ରୋସିଜର୍ କେମିତି ହେଇଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ। ଫାଷ୍ଟ ଆମର ଯେହେତୁ ଇଏ ଆର କୌଣସି ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, final selection will be subject verification of eligibility for the post and information furnished in the application, online application and merit list as per HSC 10+2 mark. ତମର ଯେଉଁ ତୁମେ ଯେଉଁ ଅନଲାଇନ୍ରେ ଯେଉଁ ମାର୍କ ଦେଇଥିବ ଆପ୍ଲିକେସନ୍, ଯେଉଁଟାକି ଆମର 10+2 ମାର୍କ ଅନୁସାରେ, ତୁମର ମାର୍କ ବେସିସ୍ ଅନୁସାରେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟ ବାହାରିଲା ପରେ ତାର ନେକ୍ସଟ କ'ଣ ହେବ ନା merit list will be done state wise, district wise and category wise. Merit list ବି ଯେଉଁଟାକି ଚାହିଁଲେ ବି ଷ୍ଟେଟ୍ ୱାଇଜ୍ ରହିପାରେ କି ଡିଷ୍ଟ୍ରିକ୍ଟ ୱାଇଜ୍ ରହିପାରେ ଏବଂ କ୍ୟାଟାଗୋରୀ ୱାଇଜ୍ରେ ମଧ୍ୟ ହୋଇପାରେ। Candidate that qualify minimum eligible criteria will be placed according to their 10+2 mark in descending order in respective category, state and district. ସେମାନଙ୍କର 10+2 ମାର୍କ ନେଇକି ଯେଉଁ ମେରିଟ୍ ଲିଷ୍ଟଟା ହେବ, ସେମାନଙ୍କର କ୍ୟାଟାଗୋରୀ ଓ ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ୱାଇଜ୍ ଅନୁସାରେ ଏଇ ମେରିଟ୍ ଲିଷ୍ଟ ହେବ। In case more than one candidate score same mark as cut-off mark in the merit list, such candidate will be ranked in the merit list according to their age in descending order in respective category, state and district. ଯଦି ସେମ୍ କ୍ୟାଟାଗୋରୀର ହଉ କି ସେମ୍ ଡିଷ୍ଟ୍ରିକ୍ଟର, ଯଦି କୌଣସି ତାଙ୍କର ଦୁଇ ଜଣଙ୍କର କ'ଣ ହେଲା ନା ମାର୍କ ଯଦି ସେମ୍ ରହିଲା, ସେମାନଙ୍କର ଡିଷ୍ଟ୍ରିକ୍ଟ ଅର୍ କ୍ୟାଟାଗୋରୀ ଅନୁସାରେ ଏଜ୍କୁ ନେଇକି ସେମାନଙ୍କର କ'ଣ ହେଇଯିବ ନା ମେରିଟ୍ ଲିଷ୍ଟରେ ସ୍ଥାନ ଦିଆଯିବ। ସେଇଟା କିଛି ଦରକାର ନାହିଁ। ନେକ୍ସଟ ଆମର ତାର ଟର୍ମିନେସନ୍ ଅଫ୍ କଣ୍ଟ୍ରାକ୍ଟ କ'ଣ ରହିଛି, ଫିଜିକାଲ୍ ମେଡ଼ିକାଲ ଫିଟନେସ୍ କ'ଣ ରହିଛି ନା engagement of selected apprentice is subject to his or her being declare medical fit as per the requirement bank. ତୁମେ ମେଡ଼ିକାଲ ଫିଟ୍ ବୋଲି ଗୋଟେ ତୁମକୁ ଯେଉଁଟାକି ତୁମର ସାର୍ଟିଫିକେଟ୍ ଗୋଟେ ରଖିଥିବା ଦରକାର। ତୁମେ ମେଡ଼ିକାଲ ଫିଟ୍ ଅଛି ବୋଲି ବ୍ୟାଙ୍କକୁ କ'ଣ କରିବ ନା ଡିକ୍ଲେୟାର କରିବା ଦରକାର ଜଏନିଂ ପୂର୍ବରୁ। ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ତାର, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ହେବ ନାହିଁ, ଯେଉଁଟାକି ରିଫଣ୍ଡେବୁଲ୍ ହେବ ନାହିଁ। SC, ST, PW ପାଇଁ ରହିଛି ଯେଉଁଟାକି 100 ଟଙ୍କା ରହିଛି and general, EWS and OBC ବାଲାଙ୍କ ପାଇଁ 200 ଟଙ୍କା ରହିଛି। ନେକ୍ସଟ ଆମର ଆସିଲା how to apply, କିପରି ଆପ୍ଲାଏ କରିପାରିବ ନା ଫାଷ୍ଟ ଦେଇଛି ଏଠି ନା eligible candidate has to apply online through the bank website, ଯେଉଁଟାକି ତାର ଦେଇଦେଇଛି ତାର official website https://punjabandsindbank.co.in. No other means mode of application are acceptable. ଯଦି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତେବେ ତାର ଏଇଠି ତାର ୱେବସାଇଟ୍ ଦେଇଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ତାର ଆପ୍ଲାଏ କରିବ। ତାର ଦେଇଛି, before applying online, candidate need to register themselves on the apprentice portal. ଯଦି ଆପ୍ଲାଏ କରିବା ପୂର୍ବରୁ ତୁମକୁ କ'ଣ କରିପାରିବ, ଯେଉଁ ଆମର ଦୁଇଟା ୱେବସାଇଟ୍ ଦେଲା ଗଭର୍ଣ୍ଣମେଣ୍ଟର, ଗୋଟେ ରହିଲା https://apprenticesportal.gov.in, ଆଉ ଗୋଟେ ରହିଲା କ'ଣ ନା ଯେଉଁ https://nitseducation.gov.in। ଏଥିରେ କ'ଣ କରିବାକୁ ପଡ଼ିବ? ତୁମର 100% କ'ଣ କରିବ, ପ୍ରୋଫାଇଲ୍ ବନେଇବାକୁ ପଡ଼ିବ। Will be eligible to apply the bank apprentice. ତାର ଦେଇଦେଇଛି କ'ଣ କ'ଣ ନା every apprentice must have a valid Aadhaar card ହୋଇଥିବା ଦରକାର, any one of the government ID, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ହେଉ କି ଭୋଟର ହେଉ କି ପାସପୋର୍ଟ ହେଉ କି ପାନ୍ କାର୍ଡ଼ ହୋଇଥିବା ଦରକାର। Next, mobile number, passport size photograph, valid personal email ID. ତା ଡକୁମେଣ୍ଟ ଦେଇଦେଇଛି କ'ଣ କ'ଣ ରେଜିଷ୍ଟର କଲାବେଳେ ପ୍ରୋଫାଇଲ୍ରେ କ'ଣ କ'ଣ ଦରକାର। ତ ସିଗ୍ନେଚର୍ ହେବ, ଏଇଟା ତୁମର କ'ଣ ହେବ, କ୍ୟାପିଟାଲ୍ ଲେଟରରେ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ଏଇଠି ତାର ଡିକ୍ଲାରେସନ୍ ଫର୍ମ ଦେଇଛି, ଏଇଠି ତୁମ ନାଁ ଲେଖିକି ତାର ଡିକ୍ଲାରେସନ୍ ଫର୍ମ ହେବ। ଇମେଜ୍ କ'ଣ କରିବ? ଇମେଜ୍ ଫାଇଲ୍ ଫର୍ମାଟ୍ ସବୁବେଳେ କ'ଣ ହେଇଥିବ ନା PNG, JPG, JPG। Document ଯେଉଁଟା ସ୍କାନ୍ ହେବ, ସେଇଟା କ'ଣ ହେଇଥିବ ନା PDF format only ହେଇଥିବ। ଆପ୍ଲିକେସନ୍ ପ୍ରୋସେସ୍ ରହିଛି, for register, log on the bank website http://punjabsindbank.co.in and home page. Under the link recruitment, click the relevant notification. ତାର ଏଇଠି ଆପ୍ଲିକେସନ୍ ପ୍ରୋସେସର୍ କ'ଣ ଦେଇଦେଇଛି, ତାର କେମିତି ହେବ, ଯେଉଁଟାକି ଆମର punjabandsindbank.co.inରେ ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଇଦେଇଛି, ଯେଉଁଟାକି ଆମର ଯେତେବେଳେ ଆପ୍ରେଣ୍ଟିସିପ୍ ମେରିଟ୍ ଲିଷ୍ଟ ବାହାରିଲା ପରେ ଯେତେବେଳେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ପାଇଁ ଡକୁମେଣ୍ଟ ଭେରିଫିକେସନ୍ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର, ତାର ଏଇଠି ଲିଷ୍ଟ ଦେଇଛି ତାର ଏଇଠି, ଯେଉଁଟାକି X 10th or date of birth certificate in support of date of birth, print out of ଯେଉଁଟାକି କଣ୍ଟ୍ରାକ୍ଟର ଇନକମ୍ ଯେଉଁଟାକି certificate, income certificate, age relaxation with valid proof and ଯେଉଁଟାକି disability certificate, PWD certificate, OBC certificate ଯଦି OBC ହେଇଥିବ। ଏଠି ଦେଇଦେଲେ, no document should be directly send to the bank before or after the process. କୌଣସି ଡକୁମେଣ୍ଟ ବ୍ୟାଙ୍କକୁ ସେ ପଠାଇବ ନାହିଁ, ଯେଉଁଟାକି ତୁମେ ବିଫୋର୍ ପ୍ରୋସେସ୍ ପୂର୍ବରୁ କିମ୍ବା ପ୍ରୋସେସ୍ ପରେ। କହୁଛି ଏହାର ମିନିମମ୍ ଯେତିକି ରିକ୍ୱାରମେଣ୍ଟ ରହିଛି, Punjab and Sind Bank apprentice recruitment ଯେତିକି ଏହାର ମିନିମମ୍ ରହିଛି, ସେତିକି ଏଥିରେ ଜଣାଯାଇଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇକି ଆପ୍ଲାଏ କରିଦେବେ। ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଯାଇ ଜଏନ୍ କରିଦେବେ, ଆପଣଙ୍କୁ ଏହାର ଫୁଲ୍ ଡିଟେଲ୍ ନୋଟିଫିକେସନ୍ ମିଳିଯିବ।